ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା ପାଣି ଆସିଛି ଆଉ ଭୋଗରାଇ ବ୍ଲକର ଅଧିକାଂଶ ଗାଁ ଏବେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେଉଁଠି ଘର ଭିତରେ ଅଣ୍ଟାଏ ପାଣି ତ ଆଉ କେଉଁଠି ଆଣ୍ଠୁଏ ପାଣି, ଆଉ କେଉଁଠି ବନ୍ୟା ପାଣି ଚାଳକୁ ଛୁଇଁଲାଣି। ଆପଣ ଦେଖୁଛନ୍ତି ଗୋଟିଏ ଘରର ଦୃଶ୍ୟ, ଯେଉଁଠି ବନ୍ୟା ପାଣି ସିଧାସଳଖ ଘରର ଚାଳକୁ ଛୁଇଁଲାଣି। ତେବେ ଏଥିରୁ ଅନୁମାନ କରନ୍ତୁ ଯେ କେତେ କରାଳ ରୂପ ଧାରଣ କରିଛି ସୁବର୍ଣ୍ଣରେଖା ନଦୀ। ୟାରି ଭିତରେ ବନ୍ୟା ବିପନ୍ନମାନେ ଏବେ ସରକାରଙ୍କ ସହାୟତା ଅପେକ୍ଷାରେ, କାରଣ ଗତ ବିଳମ୍ବିତ ରାତିରୁ ଘର ଭିତରେ ବନ୍ୟା ପାଣି ପଶିଲା ଯେ ପାଖାପାଖି ଅଣ୍ଟେ ପାଣି ଘର ଭିତରେ ଲହଡ଼ା ମାରୁଛି। ମୋ ପଛ ପାର୍ଶ୍ୱରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଗୋଟିଏ ଘର ଦୁଆର ମୁହଁର ଦୃଶ୍ୟ, ଯେଉଁଠି ଘରର ବ୍ୟକ୍ତିମାନେ ଅପେକ୍ଷାରେ ଯେ ପ୍ରଶାସନ ସହାୟତା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଘର ଭିତରର ଦୃଶ୍ୟ, ଘର ଦୁଆର ମୁହଁର ଦୃଶ୍ୟ, ଯେଉଁଠି ପିଲା ଛୁଆଙ୍କୁ ଧରି ଏମାନେ ବିପଦପୂର୍ଣ୍ଣ ଭାବରେ ଏ ବନ୍ୟା ପାଣି ଘେରା ଭିତରେ ଏମାନେ ଜୀବନ ବିତାଉଛନ୍ତି। ଚୁଲି ଜଳୁନାହିଁ, ସକାଳୁ ଏପର୍ଯ୍ୟନ୍ତ ହୋଇଗଲା, ପିଲା ଛୁଆ ଭୋକ ଉପବାସରେ ରହିଛନ୍ତି। ନିହାତି ଭାବରେ ଶୁଖିଲା ଖାଦ୍ୟ ଟିକେ ଖାଇ ଛୁଆ ପିଲାଙ୍କୁ ଏମାନେ ଘରେ ରଖିଛନ୍ତି। ପ୍ରଶାସନର ବ୍ୟବସ୍ଥା ହୋଇଛି, ପ୍ରଶାସନ ପକ୍ଷରୁ ଫ୍ରି କିଚେନର ଆୟୋଜନ ମଧ୍ୟ କରାଯାଇଛି ପଞ୍ଚାୟତରେ ପାଖାପାଖି 6ଟି ସ୍ଥାନରେ, କିନ୍ତୁ ଶୁଖିଲା ଖାଦ୍ୟ ବର୍ତ୍ତମାନ ଏମାନଙ୍କ ପାଖରେ ପହଞ୍ଚି ନଥିବା ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଘର ଭିତର ଦୃଶ୍ୟ ଆଉ ଘର ଦୁଆର ମୁହଁର ଦୃଶ୍ୟ। ପ୍ରତ୍ୟେକଟି ସ୍ଥାନରେ ପାଣି, ଚୁଲି ଭିତରେ ପାଣି, ଘର ଭିତରେ ପାଣି, ଖଟ ତଳେ ବି ପାଣି। କେମିତି ଜୀବନ ବିତାଇବେ ସମସ୍ତେ ଏବେ ଦୁର୍ବିଷକ ଭାବରେ ଜୀବନ କାଳାତିପାତ କରୁଛନ୍ତି। ଆପଣ ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଜଳବନ୍ଦୀ ଭାବରେ, ଆଉ ଘରୁ ବାହାରିବା ପାଇଁ ହେଲେ ଅଣ୍ଟେ ଅଣ୍ଟେ ପାଣିରେ ଯିବାକୁ ପଡୁଛି। ୟାର ଭିତରେ ପ୍ରତିକ୍ରିୟା ନେବା କିଛି ଯେଉଁମାନେ ବନ୍ୟାରେ ପ୍ରଭାବିତ ହୋଇଥିବା ବ୍ୟକ୍ତିମାନେ ଅଛନ୍ତି। ମା, କେତେବେଳେ ପାଣି ପଶିଲା ଘରେ?
ରାତି 10ଟା ବେଳକୁ, 9ଟା।
ଏବେ କେମିତି କ'ଣ ଚଳୁଛ?
ଛୁଆ ଏ ଦୋକାନରେ ଛୁଆମାନେ ଆଣିକି ଦେଇକି ଖାଉଛନ୍ତି।
କାଲି ଦେଇଥିଲେ ବିସ୍କେଟ ଫିସ୍କେଟ?
ହଁ, କାଲି ବି ଆଣି ଦେଇଥିଲେ। ଆଉ ମୁଁ ଯେ ତାଙ୍କ ବାପା କହିଲା ଆଉ ଘିନିଲେ ଛୁଆ ପାଇଁ, ଖାଇନାହାନ୍ତି, ସକାଳୁ ହେଲାଣି।
ଯେ ଆପଣ ଏ ଘରେ ପାଣି ପଶିଲା, ଘରୁ ବାହାରିଲେ ଆପଣ ଅଣ୍ଟେ ପାଣିରେ ବାହାରକୁ ଯିବାକୁ ପଡ଼ିବ ରୋଡ ଉପରକୁ। ଆପଣ ଘର ଛାଡୁନାହାନ୍ତି କ'ଣ ପାଇଁ? ମାଟି କାନ୍ଥର ଘର, କେତେବେଳେ ଘର ଓଲଟି ପଡ଼ିବ, କାନ୍ଥ ଓଲଟି ପଡ଼ିବ।
ଯାଇନାହିଁ, ଜିନିଷ ଫିନିଷ ଅଛି, ସେଇ ଯୋଉ ଆଉ ଯାଇନ ଆଉ।
ବ୍ୟବସ୍ଥା ପ୍ରଶାସନ ହେଇଛି ତ ଯେ ଆପଣଙ୍କ ପାଇଁ ରନ୍ଧା ଖାଦ୍ୟ, ବିସ୍କେଟ ଖାଦ୍ୟ, ଶୁଖିଲା ଖାଦ୍ୟ?
ହଁ, ସ୍କୁଲ ପରା ହେଇଛି ଆଜି।
ଆପଣମାନଙ୍କର ଘର ଭିତରେ ଆମେ ଦେଖୁଛୁ ଯେ ସୁବର୍ଣ୍ଣରେଖାର ବନ୍ୟା ପାଣି ଦୁଇ ଦୁଇ ଥର ଘର ଭିତରେ ପଶିଲା। ଆପଣମାନେ କେମିତି କ'ଣ ଚଳୁଛନ୍ତି?
ସେରକ ଚଳୁଛି ଆଉ ଛୁଆମାନଙ୍କୁ ବନ୍ଧୁକୁ ଏକା ନେଇଯାଉଛେ, ସେଇ ବିସ୍କୁଟ ଏକା ଦଉଛେ, ରାନ୍ଧା ବାନ୍ଧା ବନ୍ଦ, ଚୁଲ ଜଳ।
ଅଣ୍ଟେ ଅଣ୍ଟେ ପାଣି ଏବେ ଘର ସାମ୍ନାରେ।
ହଁ, ଅଣ୍ଟେ ଅଣ୍ଟେ ପାଣି, ଆଉ ତ କେ
ସାପ ବେଙ୍ଗର ଭୟ।
ଏରକ ହଉଛି, ଆଉ ସେଇ ରାସ୍ତାକୁ କେତେ ଛୁଆମାନଙ୍କୁ ଏକା ନେଇ ଚାଲାଉଛେ।
ଅନ୍ୟମାନେ ବି ରହିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା ଯେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଏ ହେଉଛି ଭୋଗରାଇ ବ୍ଲକର ଦୃଶ୍ୟ, ଯେଉଁଠି ସମସ୍ତେ ବନ୍ୟା ପାଣି ଭିତରେ ମଧ୍ୟ ବୁଡ଼ି ରହିଛନ୍ତି। ଆଜ୍ଞା, ଆପଣମାନଙ୍କର ଦୁଃଖ ଆମେ ଦେଖୁଛୁ, ପାଖାପାଖି ଚାଳକୁ ପାଣି ଛୁଇଁଲାଣି। ଆପଣମାନେ ସକାଳୁ ଏପର୍ଯ୍ୟନ୍ତ କେମିତି କ'ଣ ଚଳୁଛନ୍ତି?
ସକାଳ ପୂର୍ବରୁ ମାନେ ଶୁଖିଲା ଜିନିଷ ଖାଇଦେ, ଆଉ ତାପରେ ଖିଆ ଦିଆ, ତାପରେ କାଲି ଖିଆ ହେଇନାହିଁ, ଆଉ ଚୁଡ଼ା ମିଳିଲାର ତାପରେ ଯାଇକି ଆସିଲାର ଶୁଖିଲା ଖାଦ୍ୟ ଖିଆଦିଆ ହେଉଛି।
ଏବେ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ଆପଣଙ୍କ ଅଞ୍ଚଳରେ ପାଣି କମୁଛି ନା ବଢୁଛି?
ବଢୁଛି, ବଢୁଛି, ବିଲରେ ମାଡୁଛି।
ଘରର ସବୁ ଯୋଉ ଆସବାବପତ୍ର, ଟ୍ରଙ୍କ, ଟଙ୍କା ପଇସା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ହଉ, ଚାଉଳ ଗୁଡ଼ିକ ହଉ, ଏସବୁର ଅବସ୍ଥା କେମିତି?
ଖରା ଉଦା ହେଇଛି, ସବୁ ଉଦା।
ଆପଣମାନେ ଚଳିବେ କେମିତି ଏବେ?
ଏଇରକମ କେମିତି ଚଳିବ? ଏଇ ତ ଜଳ ବୁଡ଼ିଛି, କେମିତି ଚଳିବ?
ନିହାତି ଭାବରେ ଅନ୍ୟମାନଙ୍କର ବି ପ୍ରତିକ୍ରିୟା ନେବା। ମା, ଆପଣମାନେ ଦେଖୁଛୁ ଅଣ୍ଟେ ଅଣ୍ଟେ ପାଣିରେ ସମସ୍ତେ ଠିଆ ହୋଇଛନ୍ତି। ଦୁଃଖର କଥା ଯେ ଦୁଇ ଦୁଇ ଥର ବନ୍ୟାକୁ ଆପଣମାନେ ସାମ୍ନା କଲେଣି। ଘର ଇଏ ଘର କୌଣସି ପକ୍କା ଘର ଦୃଶ୍ୟ ଆମେ ଦେଖୁନେ, ଆମେ ଦେଖୁଛୁ ମାଟି କାନ୍ଥର ଘର, ଉପରେ ଆଜବେଷ୍ଟ ଖଣ୍ଡେ ଖଣ୍ଡେ ପଡ଼ିଛି, କାହାର ଚାଳ ଛପର ଘର। ଏ ଘରରେ ଆପଣଙ୍କ ଜୀବନ ବିପଦରେ ଅଛି ନା ନାହିଁ?
ବିପଦରେ ଅଛି, କିସ କରିବା? ଆମ ଗରିବ ଲୋକ, ଆମର ତ ଗୁଚର ଅଛି, ଆମ ପାଇଁ ଇନ୍ଦିରାବାସ ଘର ମିଳିବନି, ଏଇନ ହେଇପାରିବନି, ଏଇନ ହେଇପାରିବନି। ଏଇ କାଠ ଘର ହେଇଗଲା ଅଛି, ଏରକମ ଦଗ୍ଧ ମାନେ ବର୍ଷକୁ ବର୍ଷ ଏଇରକମ କାଦ କିସ କରିବା?
କେତେବେଳେ କାନ୍ଥ ଭୁଷୁଡ଼ି ପଡ଼ିବ,
ଆମର ଯିବ।
ଜୀବନ ବି ଚାଲିଯିବାର ଭୟ
ଆଉ ଆମର ତ ଗରିବ ଲୋକ, ଆଉ କିସ କରିବା? ଜୀବନ ତ ଯିବ ଯେ ଯିବ, ଆମର ଜୀବନକୁ ଆଉ କିସ କରିବା? ଜାଗା।
ଆପଣ ଏ ୱାର୍ଡର ୱାର୍ଡ ମେମ୍ବର ଅଛନ୍ତି, ଆପଣ ୱାର୍ଡର କେମିତି କ'ଣ ଲୋକଙ୍କ ସମସ୍ୟା, କେତେ ଲୋକ ଏମିତି ପାଣି ଭିତରେ ଅଛନ୍ତି?
ବହୁତ ଲୋକ ଅଛନ୍ତି, 50-60 ଘର ଅଛନ୍ତି ପାଣି ଭିତରେ। ହଁ,
ଯେ ଏମାନଙ୍କର ଘରର ଅବସ୍ଥା ଆମେ ଦେଖୁଛୁ, ମାଟି କାନ୍ଥର ଘର, ପିଲା ଛୁଆ ଅଛନ୍ତି, କେତେବେଳେ ଯେ କାନ୍ଥ ଘୁଷୁଡ଼ି ପଡ଼ିବ, କ'ଣ ଅଘଟଣ ଘଟିବ ନ ଘଟିବ।
ଏମାନଙ୍କର ତ ପାକା ଘର ନାହିଁ ନା, ଏମକା ତ ଗୁଚରର ଘର ଅଛନ୍ତି, ଏମାନଙ୍କୁ ତ କିଛି ଇଏ ନାହିଁ ନା, ୟାଙ୍କର ଜାଗା ବାଡ଼ି କିଛି ନାହିଁ, ଆଉ ଏମାନେ ସେଇଠି ଅଛନ୍ତି।
ଆପଣଙ୍କ ମନରେ ଡର ଲାଗୁଛି ନା ନାହିଁ?
ହଁ।
ଯେ ଆପଣଙ୍କ ଘରର ଅବସ୍ଥା କେମିତି?
ଆମ ଘର ବି ବୁଡ଼ିଯାଇଛି। ହଁ।
କିନ୍ତୁ ଆପଣ ଆସିଛନ୍ତି ଆପଣଙ୍କ ୱାର୍ଡ ଲୋକଙ୍କର ଘର ଟିକେ ଦେଖିବା।
ହଁ।
ଦାୟିତ୍ୱ ନା କର୍ତ୍ତବ୍ୟ ନା ଆପଣଙ୍କ ଗାଁର ଲୋକ ଭାବରେ ଆପଣ ଗାଁ ଲୋକଙ୍କୁ ଟିକେ ବନ୍ୟା ସମୟରେ ଦେଖିବାକୁ ଆସିଛନ୍ତି?
ଆମ ସମସ୍ତଙ୍କୁ ଆମର ଦାୟିତ୍ୱ ନେଇକି ସମସ୍ତଙ୍କୁ ଇଏ କରୁଛେ, ସମସ୍ତଙ୍କ ଘରକୁ ଯାଉଛେ।
ଯେହେତୁ ଆପଣମାନଙ୍କୁ ଏମାନେ ଭୋଟ ଦେଇଥିଲେ, ଅସୁବିଧା ସମୟରେ ଠିଆ ହେବା ନିହାତି ଆବଶ୍ୟକ।
ହଁ।
ନିହାତି ଭାବରେ ଆପଣ ଜନପ୍ରତିନିଧି ୱାର୍ଡ ମେମ୍ବରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେତେବେଳେ ଦୁର୍ବିପାକ ଆସେ, ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ଅନ୍ୟାନ୍ୟ ସମୟରେ ବିପଦ ଆସୁ, ନିହାତି ଭାବରେ ଜନପ୍ରତିନିଧିମାନେ ଯେତେବେଳେ ଲୋକଙ୍କ ପାଖରେ ନ ପହଞ୍ଚନ୍ତି ସେତେବେଳେ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। କିନ୍ତୁ ଆମେ ଦେଖୁଛେ ଇଏ ହେଉଛି ଭୋଗରାଇ ବ୍ଲକର ଦୃଶ୍ୟ, ଯେଉଁଠି ଜଣେ ୱାର୍ଡ ମେମ୍ବର ନିଜର ବନ୍ୟାଞ୍ଚଳ ବୁଲୁଛନ୍ତି, ଲୋକଙ୍କ ଘର ଭିତରେ ଅଣ୍ଟେ ଅଣ୍ଟେ ପାଣିରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ଦୁଃଖ ଶୁଣୁଛନ୍ତି, ପ୍ରଶାସନ ସହାୟତା କ'ଣ ଆବଶ୍ୟକ ତା ବି ମଧ୍ୟ ପ୍ରଶାସନକୁ ଜଣାଉଛନ୍ତି। ନିହାତି ଭାବରେ ସୁବର୍ଣ୍ଣରେଖାର ବନ୍ୟା ପାଣିର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ମଧ୍ୟ ଅଣ୍ଟେ ପାଣି ରହିଛୁ, ବନ୍ୟା ବିପନ୍ନଙ୍କ ସାଥିରେ ଅଛୁ, ଦୁଃଖ ଦେଖାଉଛୁ। ଭୋଗରାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।